ମୁଁ ତାଙ୍କ ସହିତ କଥା ହେବା ପାଇଁ ତାଙ୍କ ଘରକୁ ଯାଇଥିଲି। ତାଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଥିଲି ଯେ ତାଙ୍କୁ ନେଇକି ମୋ ମନରେ ଫିଲିଙ୍ଗସ୍ ଅଛି।
ଆଉ ସେ ତୋର ବ୍ୟାଣ୍ଡ ବଜେଇ ଦେଲା। କାର୍ତ୍ତିକ, କ'ଣ ହେଲା? ତୁ ଏମିତି ଡରିଗଲୁ କ'ଣ ପାଇଁ?
ହଁ, କିଛି ନାହିଁ, କିଛି ନାହିଁ। ତମେ କୁହ, କ'ଣ ହେଲା?
ନାଇଁ, କିଛି ନାହିଁ। ମୁଁ ଆକ୍ଚୁଆଲି ଭାବୁଥିଲି କାଲି ମା ଆଉ ବାପାଙ୍କୁ ଗୋଟେ ସରପ୍ରାଇଜ୍ ଦେବି। କାର୍ତ୍ତିକ, ଏସବୁ କ'ଣ ହେଇଛି? ହଁ, କ'ଣ ହେଇଛି କାର୍ତ୍ତିକ? ସତ କଥା କହ, କ'ଣ ହେଇଛି? କ'ଣ ହେଇଛି?
ତମେ ଯେଉଁ ଝିଅକୁ ସରି କହିବା ପାଇଁ ମୋତେ କଲେଜ ନେଇ ଯାଇଥିଲ, ତମର ମନେ ଅଛି ନା?
ହଁ, ସେ ତୋ କଲେଜ ସାଙ୍ଗ।
ମୁଁ ତାଙ୍କ ସହିତ କଥା ହେବା ପାଇଁ ତାଙ୍କ ଘରକୁ ଯାଇଥିଲି। ତାଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଥିଲି ଯେ ତାଙ୍କୁ ନେଇକି ମୋ ମନରେ ଫିଲିଙ୍ଗସ୍ ଅଛି।
ଆଉ ସେ ତୋର ବ୍ୟାଣ୍ଡ ବଜେଇ ଦେଲା। କାର୍ତ୍ତିକ, ଆରେ ଝିଅମାନେ ହିଁ ଏମିତିଆ। ତୁ ତା ମନରେ କଷ୍ଟ ଦେଲୁ, ସେ ତାର ପ୍ରତିଶୋଧ ନେଇଗଲା। ବଟ୍ ଗୋଟେ ଜିନିଷ ଭଲ ହେଲା, ତୁ ବୁଝିଗଲୁ ଭଲ ପାଇବାଟା କ'ଣ। ଆରେ ତୁ ଗୋଟେ କାମ କରୁନୁ, ତୁ କାଲି ତାକୁ ଘରକୁ ଡାକେ। କାଲି ମା ଆଉ ବାପାଙ୍କ ଆନିଭର୍ସରୀ ଅଛି ନା, invite. It's a very good occasion. କିଏ ଜାଣିଲା, ହୁଏତ ସେ ଆସିଯାଇପାରେ। ଟ୍ରାଏ କର, ଡାକ ତାକୁ।
ବିପ୍ରୁ।
ଗୋଟେ ମିନିଟ୍। ଏତେ ରାତିରେ ତ୍ରିନାଲି କ'ଣ ପାଇଁ ଫୋନ୍ କରିଛନ୍ତି? ଶୁଣ କାର୍ତ୍ତିକ, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି, ମୋତେ ରିସିଭ୍ କରିବାକୁ ପଡ଼ିବ। ତୋ ସାଙ୍ଗେ ପରେ କଥା ହେବି। ଆସୁଛି, ଡାକିବୁ।
ଏ ତେଜସ୍ କାର୍ତ୍ତିକକୁ କିଛି ଉଲ୍ଟା ସିଧା ଶିଖେଇଥିବ, ଆଉ କାର୍ତ୍ତିକ ତାକୁ ମୁଣ୍ଡରେ ପୂରେଇ କିଛି ଗଡ଼ବଡ଼ କରିବା ପୂର୍ବରୁ ମୋତେ ତାକୁ ଅଟକେଇବାକୁ ପଡ଼ିବ। କାର୍ତ୍ତିକ, ତୁ ଏଯାଏଁ ଶୋଇନୁ? କାର୍ତ୍ତିକ, ତେଜସ୍ ଏଠି ଆସିଥିଲା ନା? କ'ଣ କହୁଥିଲା?
ନାଇଁ, ସେମିତି କିଛି ନାହିଁ। ଆଉ ମୁଁ ବାସ୍ ଶୋଇବା ପାଇଁ ଯାଉଥିଲି।
ହଁ କାର୍ତ୍ତିକ, ତୁ କ'ଣ ସତରେ ସେ ଝିଅକୁ ଭଲ ପାଉଛୁ ତ?
ଇଏ କେମିତିକା ପ୍ରଶ୍ନ ମା? ଆଚ୍ଛା ହଉ, ଯଦି ମୋ ଉତ୍ତର ହଁ ହୁଏ ତାପରେ?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।